ଜୟ ଜଗନ୍ନାଥ ପିଲାମାନେ। ପ୍ରାୟ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ ସରିଛି। ଏବେ ଆମେ ଦେଖିବା ସୋସିଓଲୋଜି, ସମାଜଶାସ୍ତ୍ରର +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍। ବହୁତ କମ୍ ଲଙ୍ଗ୍ କୋଶ୍ଚିନ୍ ତୁମକୁ ସିଲେକ୍ସନ୍ ଦେଇଛି। ସେତିକିକୁ ବହୁତ କମ୍ ସମୟ ମଧ୍ୟରେ, ସମୟ ତ ପାଖେଇ ଆସିଲାଣି ଏକ୍ଜାମ୍, ସେଥିଲାଗି ତୁମକୁ ଅଳ୍ପ ଏତିକି ହିଁ ପଢ଼ିକି ଯିବାର ଅଛି। ଅଯଥାରେ 15ଟା 20ଟା ଲଙ୍ଗ୍ କୋଶ୍ଚିନ୍ ଘୋଷନ୍ତୁନି, ମାତ୍ର ଅଳ୍ପ କୋଶ୍ଚିନ୍ ଘୋଷନ୍ତୁ, ଭଲସେ ତାକୁ ପରୀକ୍ଷାରେ ଲେଖିପାରିବେ। ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ଅଛି, ଜାତୀୟତାବାଦ କ'ଣ? ଏହାର କୁପ୍ରଭାବ ଗୁଡ଼ିକ ବର୍ଣ୍ଣନା କର। 2 ନମ୍ବର ପ୍ରଶ୍ନ ଅଛି, ଜାତିବାଦର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। 3 ନମ୍ବର ପ୍ରଶ୍ନ ଅଛି, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟକୁ ଦର୍ଶାଅ। ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟକୁ ଦର୍ଶାଅ। 4 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। 4 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟର ଲକ୍ଷଣ ଗୁଡ଼ିକ ଆଲୋଚନା କର। 5 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ସଂଯୋଜନ ଗୁଡ଼ିକୁ ବୁଝାଅ। ତାପରେ 6 ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। 6 ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବକୁ ସମୀକ୍ଷା କର। 7 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 7 ନମ୍ବର ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଓ ପୌର ସମୁଦାୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ପ୍ରଶ୍ନ, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 8 ନମ୍ବର ପ୍ରଶ୍ନ, ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ଲକ୍ଷଣ ଗୁଡ଼ିକୁ ଦର୍ଶାଅ। 9 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। 9 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର କାରଣ ଓ ନିରାକରଣ ସମ୍ପର୍କରେ ଲେଖ। 10 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ବା ପାର୍ଥକ୍ୟ ଗୁଡ଼ିକ ବର୍ଣ୍ଣନା କର। 10 ନମ୍ବର ପ୍ରଶ୍ନ, ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ ଥିବା ପ୍ରଭେଦ ବା ପାର୍ଥକ୍ୟ ଗୁଡ଼ିକୁ ଦର୍ଶାଅ। 11 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦ କ'ଣ? ଏହାର କାରଣ ନିରାକରଣ ସମ୍ପର୍କରେ ଲେଖ। 11 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦ କ'ଣ? ଏହାର କାରଣ ନିରାକରଣ ସମ୍ପର୍କରେ ଲେଖ। 12 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 12 ନମ୍ବର ପ୍ରଶ୍ନ, ଭାରତୀୟ ପରିବାର ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଯାଇଥିବା ପରିବର୍ତ୍ତନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। 13 ନମ୍ବର ପ୍ରଶ୍ନ, ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 13 ନମ୍ବର ପ୍ରଶ୍ନ, ଜାତିର ବିଭିନ୍ନ ଅପକାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। 14 ନମ୍ବର ପ୍ରଶ୍ନ, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। 14 ନମ୍ବର ପ୍ରଶ୍ନ, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବିଶ୍ଳେଷଣ କର। ଇଏ ଥିଲା ସୋସିଓଲୋଜିର ଟୋଟାଲି 15, 14ଟା, ଟୋଟାଲି ମାତ୍ର 14ଟା final selection long question. +2 board exam ପୂର୍ବରୁ ଯେଉଁମାନଙ୍କର ବି ସୋସିଓଲୋଜି ଅଛି, ସେମାନେ ଏଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିକି ଯିବେ। ଏକ୍ଜାମ୍ ହଲ୍ରେ ଦେଖିବେ, ୟା ବାହାରୁ କିଛି ବି କୋଶ୍ଚିନ୍ ପଡ଼ିନଥିବ। ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି, ତୁମେ ତିନିଟା କୋଶ୍ଚିନ୍ ଏଇଠୁ ହିଁ ପାଇବ। ଆଉ ଅଯଥାରେ ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା 20ରୁ 25ଟା ଲଙ୍ଗ୍ କୋଶ୍ଚିନ୍ ଘୋଷୁନି। ଏତେ ଘୋଷିଲେ ବି ତୁମର ଏକ୍ଜାମ୍ ଟାଇମ୍ରେ ସେତେ ମନେ ରହେନି। ଅଳ୍ପ ପଢ଼, କିନ୍ତୁ ଭଲସେ ରିଭିଜନ୍ କରିକି ମନେ ରଖ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, please like, share and subscribe କରିବେ।